ରାତିରେ ଶୋଇବା ପୂର୍ବରୁ 300 ଗ୍ରାମ ଅରୁଆ ଚାଉଳ ପ୍ଲସ୍ ଆଉ ଗୋଟେ ମୁଠା ଅରୁଆ ଚାଉଳ, ନୂଆ ଚାଉଳ ୟୁଜ୍ କରିବେ, ଜମାରୁ ବି ପୁରୁଣା ଚାଉଳ ୟୁଜ୍ କରିବେନି। ଯେଉଁଟା ଆମେ ପିଠା ପାଇଁ ୟୁଜ୍ କରନ୍ତି ସେଇ ଚାଉଳ 2ରୁ 3 ଥର ପାଇଁ ଏଠି ଧୋଇଦେଲା ପରେ ତାକୁ ରାତି ସାରା କଭର କରିକି ଛାଡ଼ିଦେବା। ସକାଳେ ତା ପାଣିଟା ଚେଞ୍ଜ କରିକି ଆଉ 4-5 ଘଣ୍ଟା ପାଇଁ ଛାଡ଼ିଦେବା। ମାନେ ଏଠି 15ରୁ 16 ଘଣ୍ଟା ପର୍ଯ୍ୟନ୍ତ ବତୁରି ଗଲା ପରେ ଚାଉଳର ଏକ୍ସଟ୍ରା ପାଣି ବାହାର କରିଦେବା। ଆଉ ଏଠି ଗୋଟେ ସଫା କଟନ୍ କପଡ଼ାରେ ତାକୁ ଖେଳେଇକି ଛାଡ଼ିଦେବା ଫ୍ୟାନ୍ ତଳେ ଅଧଘଣ୍ଟା। ଭଲସେ ଯେତେବେଳେ ଚାଉଳ ଶୁଖିଯିବ, ଦେଖନ୍ତୁ ଏଠି ବାହାର କରି ନେଇ ଆସିଛି। ହାତକୁ ଥଣ୍ଡା ଲାଗୁଥିବ, ପୁରା ଏକଦମ ଡ୍ରାଏ କରିଦେବେନି ଖରାରେ ଶୁଖେଇକି। ତାପରେ ଏଠି ମୁଁ ଗୋଟେ ମିକ୍ସିଂ ଜାର୍କୁ ଦେଇଦେଇଛି ଆଉ ଗୋଟେ ଫାଇନ୍ ପାଉଡ଼ର ଆମେ ବନେଇକି ବାହାର କରିଦେବା। ଆଉ ତାଠୁ ବି ଅଧିକ ଚିକଣ ପାଉଡ଼ର ବା ଗୋଟା ଭାଙ୍ଗିବା ପାଇଁ ଆମେ ଏଠି ଗୋଟେ ଚାଲୁଣିରେ ଦେଇଦେଇକି ସବୁ ଚୁନାକୁ ଚଲେଇ ନେବା। ଆଉ ଆପଣଙ୍କୁ ଏଇଠି ମିଳିଯିବ ଆରିସା ପିଠା ବନେଇବା ପାଇଁ ଚାଉଳ ଚୁନା, ଏକଦମ ଫ୍ରେଶ୍ ଚାଉଳ ଚୁନା। ଆଉ ଚାଉଳ ଚୁନା ଓଦାଳିଆ ଥିବ, ସେତେବେଳେ ହିଁ ଆପଣ ପିଠା ବନେଇବେ। ଆଉ ପିଠାର ରେସିପି ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ୟେସ୍ ଟାଇପ୍ କରନ୍ତୁ। ଆଉ ଏଇ ଚାଉଳ ଚୁନାକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା ପାଇଁ ରଖିବା ପୂର୍ବରୁ ଟିକେ ଖରା ଦେଖେଇ ଦିଅନ୍ତୁ। ସଫା ଆଉ ଶୁଖିଲା ଡବାରେ ବାହାରେ ଅଧିକ ଦିନ ଯାଏଁ ରଖିପାରିବେ।